ଆମର ଚାଷୀ ଭାଇମାନେ ଯେତେବେଳେ ଧାନ ଚାଷ କରିଥାନ୍ତି, ସାଧାରଣତଃ 15ରୁ 20 ଦିନ ପରେ, ରୋଇବାର 15ରୁ 20 ଦିନ ପରେ ଦେଖିଲା ବେଳକୁ ସେମାନଙ୍କର ପତ୍ର ମୋଡ଼ି ହେଇକି ତା ଭିତରେ ଅଣ୍ଡା ପାଖାପାଖି ଲାଗିଥାଏ। ଯେତେବେଳେ ସେଇ ପତ୍ରକୁ ସେମାନେ ଖୋଲିକି ଦେଖନ୍ତି, ଗୋଟେ ନୀଳ ଟାଇପ୍ର ପୋକ ତା ଭିତରେ ଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ପ୍ରୋଫେନୋଫସ୍ 2 ml per litre ହିସାବରେ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଫିପ୍ରୋନିଲ୍ 3% ଗ୍ରାନୁଲ ଯେଉଁଟା ଆସୁଛି, ତାକୁ ଯଦି ଆମେ 10 କେଜି ଗୋଟେ ଏକର ହିସାବରେ ପ୍ରୟୋଗ କରିବା, ତାହେଲେ ଏଇ ପତ୍ରମୋଡ଼ା ପୋକକୁ ଦମନ କରିପାରିବା। ଏଇ ପତ୍ରମୋଡ଼ା ପୋକକୁ ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ଖରାଟିଆ ଚାଷ କରୁଛନ୍ତି, ଯଦି ନିମ୍ କେକ୍କୁ ପ୍ରୟୋଗ କରିକି ଖରାଟିଆ ଚାଷ କରିବେ, ଶେଷ ଗୋଡ଼ ଚାଷ କରିବେ, ତାହେଲେ ଏଇ ପତ୍ରମୋଡ଼ା ପୋକକୁ ବି ଦମନ କରିପାରିବେ। ତା ସହିତ ଯଦି ସେମାନେ ଚାଷୀ ଭାଇମାନେ ଆମର ଯେଉଁ ନିମ ତେଲ ଆସୁଛି, ତାକୁ ଯେଉଁ 10,000 ppmରେ ଆସୁଛି, ତାକୁ ଯଦି 2.5 ml per litre ହିସାବରେ ପ୍ରୟୋଗ କରିବେ ଏବଂ ଏହାକୁ 15 ଦିନ ଇଣ୍ଟରଭାଲରେ ପ୍ରୟୋଗ କରିଚାଲିଥିବେ, ତାହେଲେ ସାଧାରଣତଃ ଦେଖିବାକୁ ଗଲେ କୌଣସି ପ୍ରକାର ପୋକ ଆମର ଧାନ ଗଛକୁ କ୍ଷତି କରିପାରିବ ନାହିଁ। ଯଦି କିଛି ବା କ୍ଷତି କରିଲା, ତାହେଲେ ଅଳ୍ପ ମାତ୍ରାରେ ଯଦି କିଛି ଔଷଧ ପ୍ରୟୋଗ କଲେ, କେମିକାଲ ପେଷ୍ଟିସାଇଡ଼୍ ବ୍ୟବହାର କଲେ ଆମେ ସହଜରେ ପୋକକୁ ଦମନ କରିପାରିବା। ସାଧାରଣତଃ ଆମର ଚାଷୀ ଭାଇମାନେ ଧାନ ରୋଇବାର 15ରୁ 20 ଦିନ ପରେ ଯଦି ଆମର ନିମ ତେଲ କଣ୍ଟିନ୍ୟୁଅସଲି ପ୍ରୟୋଗ କରି ଚାଲିବେ, ତାହେଲେ ପୋକକୁ ଆମେ ଆଭଏଡ଼ କରିପାରିବା ବା ପ୍ରିଭେଣ୍ଟ ହିସାବରେ ରଖିପାରିବା। ଯଦି ଇନକେସ୍ ତା ପରେ କିଛି ପୋକ ଦେଖାଗଲା, ତାହେଲେ କେମିକାଲ ପେଷ୍ଟିସାଇଡ଼୍ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ସେ ପୋକକୁ ଆମେ ଦମନ କରିପାରିବା।